ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ନିନ୍ଦୁଆ ଅଛୁଁ, ମାନେ ଝୁମରୁଛୁଁ। ତ ମୁଇଁ କିନି ଟିକେ ବାକି ଶୋଇଥିଲି ଏବେକା, ତ ମୋର୍ ନିଦ୍ ପୁରା ନାଇଁ ହେବାର୍। ଆରୁ ଯେତେବେଲେ ନିଦ୍ ପୁରା ନାଇଁ ହେଇଥାଏ ନିକେଁ, ତ ବିଲକୁଲ ଭଲ୍ ନାଇଁ ଲାଗେ। ତ ମତେ ବି ହେନ୍ତା ଭଲ୍ ବିଲକୁଲ ନାଇଁ ଲାଗ୍ବାର୍। ତ ଫିର୍ ବି ମତେ ଉଠବାକେ ପଡ଼ଲା, କାରଣ ମତେ କିନି ବ୍ୟାଙ୍କକେ ଟିକେ ଯିବାର୍ ଅଛି, ମାନେ ମିନି ବ୍ୟାଙ୍କକେ ଯିବାର୍ ଅଛି। ସେଟା ଆମର୍ ଏରିଆର ନାଇଁ, ସେ କଳାହାଣ୍ଡି ଏରିଆରେ ଯିବାର୍ ଅଛି। ତ କାମ୍ ହେଇଯାଏସି, ତ ହେଥିର୍ଲାଗି ଆମର୍ ତ ପାଲିଗାଁରେ ହିଁ କଳାହାଣ୍ଡି ଅଛି, ମାନେ ଲାଗିକରି। ତ ଯିମି ଟିକେ, ଆରୁ ହେନ୍ତା କାମ୍ ଟିକେ ଅଛି, ବ୍ୟାଙ୍କ ବାଲା କାମ୍, ତ ସେଥିର୍ଲାଗି ମତେ ଉଠବାକେ ପଡ଼ଲା। ଯେ ମୁଇଁ ମ୍ୟୁଟ୍ ଲିପଷ୍ଟିକ୍ ଲଗେଇଥିସି, ମାନେ ନାଇଁ ଲଗାଲା ସାଙ୍ଗେ ସମାନ କେତେ ଭଲ୍ ଦିଶସି ନା, କ୍ୟୁଟ୍ ଦିଶସି। ଆଉ ଲଗେଇଥିସି ଭଲ୍ ବିଲକୁଲ ନାଇଁ ଦିଶେନି, ମାନେ ଭଲ୍ ଦିଶସି ମାନେ ଖୁବ୍। ତ ଚାଲ ଫିର୍ ଲାଗି ପଡ଼ମା ଆମର୍ କାମରେ। ମତେ ଆଜି ଧରି କରି ଆଚାର ଟିକେ ବି ପାଗବାର ଅଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ବି ନାଇଁ କରବାର୍, ଆଉ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ପୁଷ୍ପରାଜ ଝୁକେଗା ନାହିଁ।
ଆହା ଗୋ, ମୋର୍ କ୍ୟୁଟନେସ୍ର ଦୁକାନ ଏତେ କ୍ୟୁଟ୍ ଯେ କହ ନାଇଁ ନା। ତାପରେ ଇନ କିନି ଦେବ୍ ବାନ୍ଧୁଥିଲେ ଧନିଆ ପତର୍, ମାନେ ବଡ଼୍ ବଡ଼୍ ବିଡ଼ା ଆନିଥିଲେ କିନି, ତ ସେଟାକେ ବାନ୍ଧୁଥିଲେ। ଆରୁ କାଣାଟେ ମୁଇଁ କହେଲି ଯେ କିନି, ଠିକ୍ ହେଲା, ଠିକ୍ ହେଲା, ଠିକ୍ ହେଲା ବୋଲିକରି କହୁଥିଲେ, ୟେସ୍, ୟେସ୍, ୟେସ୍ ବୋଲିକରି। ତାପରେ କିନି ସେ ଧନିଆ ପତର୍ ବାଛୁଥିଲେ, ମାନେ ବାନ୍ଧୁଥିଲେ। ତ ଏନ ପାତଲଘଣ୍ଟା ବେଟଲେ, ମିର୍ଚା, ଧନିଆ ପତର୍ ସବୁ ସେଟ୍ କରିକି ରଖିଥିଲେ ଯେ ସକାଲେ ଟପ୍ କରି ବେଟିକରି ଖସ୍ କରି ଭାଗି ଯିବେ। ତ ମୁଇଁ ପହେଲା ବେଲ୍କେ କୁରି ହେସି। ଆରୁ ମୁଇଁ କିନି ଇଆଡ଼େ କୁରି ହେଇ ବସିକରି କୁରି ହେଉଥିଲି ନା, ଆରୁ ଫେର୍ ଭାବଲି ଯେ ନାଇଁ, ଧନିଆ ପତର୍ ବାଟିକେ ଫେର୍ ଉଡ଼ବା ଯଦି ବେଲ୍ ବେଲେ ଫେର୍ ଧନିଆ ପତର୍ ସାନି ସୁନା ହେଲେ ନିଜର ହିଁ ଇମେଜ୍ ଖରାପ ହେସି, ହେଥିର୍ଲାଗି। ତ ଆଜି ମୋର ଜଣେ କ୍ୟୁଟ୍ ସା ସବସ୍କ୍ରାଇବର, ତାକର first anniversary. Anu and Santa, many happy returns of the day. Wish you a happy ବାଲା anniversary. ଆରୁ ଭଗବାନ କରୁ ଇ ବର୍ଷ ଯେନ୍ତା ବହୁତ ହସ ଖୁସିରେ ତମର ଲାଇଫ୍ ଯାଇଥିଲା, ଲାଇଫ୍ ସାରା ତମର ଜୀବନ ହେନ୍ତା ହିଁ ଖୁସି ଥାଉ। ତ ଜଣେ କିନି ମତେ କହୁଥିଲେ, ଦିଦି, ତମେ ଉଢ଼ନି ଟିକେ ଧରତ କିନି, ଟାଇଟ୍ ଟାଇଟ୍ ଡ୍ରେସ୍ ପିନ୍ଧସ ଆରୁ ବୋଲିକରି। ତ ଦେଖ, କାମ୍ କବାର୍ କଲା ବେଲେ ଉଢ଼ନି ଧରିକରି ମତେ ଟିକେ ହେ ନି ଲାଗେ, ହେଥିର୍ଲାଗି ମୁଇଁ ଉଢ଼ନି ନାଇଁ ଧରେ। ଲେକିନ୍ ବାହାରକେ କାହିଁ ଗଲେ ମୁଇଁ ଉଢ଼ନି ଧରସି, ଆର୍ ରୋଡ଼୍ ତକ୍ ବି ମୁଇଁ ନାଇଁ ଯାଏଁ ବଲ ତ, ହେଥିର୍ଲାଗି ମୁଇଁ ଉଢ଼ନି ଧରବାଟା ଟିକେ ପସନ୍ଦ ନାଇଁ କରେ ଘରେ ଥିଲେ। କୁରି ହେଲା ପରେ ଫେର୍ ମୋର୍ କ୍ୟୁଟ୍ଟା ଫେସ୍କେ ଫେର୍ ଦେଖୁଥିଲି, ଆରୁ ନିଦ୍ରେ ଥିଲା ବେଲକେ କିନି କେତେ କ୍ୟୁଟ୍ ଦିସନ୍ ସମସ୍ତେ ନା, ମୁଇଁ ବି ହେନ୍ତା ଲାଗୁଛେ। ନିଜକେ ନିଜ୍ କେତେ ତାରିଫ କରସି, ଓହୋ, କହନି ନା। ତାପରେ କିନି ମୁଇଁ ଆସ୍ଲି ଚୁଆଁ ସାଲ୍କେ, ଇନ କିନି ଆମର୍ ନନୀ ଆର୍ ମୋର୍ ପ୍ରବଚନ ଚାଲିଥିଲା, ମାନେ ଆମେ ଦୁଇ ଲୋକ୍ କଥା ହଉଥିଲୁ। ନନୀ ଆଉ ଗୋଟେ ଠିଆ ହେଇଥିଲେ ଆର୍ ମୁଇଁ ପାଏନ୍ ଘିଚୁଥିଲି। ତ ଇନ କିନି ପାଏନ୍ ନେଇକରି ଯିମି ଆରୁ ଚାହା ଟିକେ ବନାମି, ଆର୍ ନିଦ୍ ନାଇଁ ଫାକବାର୍ ବିଲକୁଲ ବି, ତ ଚାହା ଟିକେ ପିଇଲେ ଭେଲ୍ ନିଦ୍ ଫାକି ଯିବା ବୋଲିକରି। ତ ହେଥିର୍ଲାଗି ଇନ ଅଦା ବାଲା ଚାହା ଟିକେ ବନେଇଦେମି, ଆର୍ ତାପରେ ମୁଇଁ ଖୁରିନା ପତର୍ ଧୁଇ ଯିମି, ମାନେ ଚାହା ଆନିକରି ପିଇବେ। ତ ମତେ ଟାଇମ୍ ମିଲବା ନାଇଁ ମିଲବା କେଜାନି, ଆରୁ ଗ୍ୟାସ୍ରେ ନାଇଁ ରାନ୍ଧେ, ବାହାରେ ରାନ୍ଧମି ମୁଇଁ ବଲ ତ ଚୁହ୍ଲାରେ ରାନ୍ଧମି, କାରଣ ଶୀତ୍ ମାସ୍ ହେଲା ନା, ଆର୍ ଶୀତ୍ ମାସେ ଚୁହ୍ଲା
ଏ ଦେ, ମୋ ଲଞ୍ଚି କାଲେ ଶୁଇଥିଲା, ଆମେ ଘରେ କବାଟ ଦେଇଥିଲି ଯେ। ଓହୋ ହୋ ହୋ। ତୁଇ ଅଛୁ ବୋଲି ମୁଇଁ ଜାନେ କେଁ, ତୁଇ ଖୁବ୍ ବେଲେ ଉଠିଲୁ ଯେ, ମୁଇଁ ଉଠିଲୁ ଆର୍ ଗଲୁ ନା କାଇଁ କାଇଁ ବୋଲୁଥିଲି। ହସି ଦିଅ ଆଲୋ ଛୁନା ଗୁଲି, ଶ୍ରାବଣ ଆସିଛି ତ ଫେଲି। ହସି ଦିଅ ଆଲୋ ଛୁନା ଗୁଲି, କାଲି ଗୁଲି, ପାରାସିଟାମଲ। ଚାଲ। ଆନବ ହେନ୍ ତାହେଲେ ଚାହା ଅଂଶିକେ ବି ଦେବ, ହାଁ? ମୁଇଁ ଯାଏସି ଖୁରିନା ଟିକେ ଧୁଇ ପକାମି, ତାପରେ ଆଚାର ପାଗମି ବୁଆ। ହସି ଦେ ଆଲୋ ସୁନା ଗୁଲି।
ଶୀତ୍ ମାସ୍ ହେଲା ନା, ସେଥିର୍ଲାଗି ମୁଇଁ ରାନ୍ଧମି ଚୁହ୍ଲାତି। ଆରୁ ଇନ ଦେବ୍ ଖୋଉଥିଲେ ଚାହା ସାଙ୍ଗେ ଚୁଡ଼ା, ଆରୁ ମୁଇଁ କିନି କହେଲି ମତେ ବି ଟିକେ ଖୁଏଇ ନାଇଁ ଦେତ ବୋଲିକରି। ତାପରେ ଦେଖ ରେ ବୁଆ, ଖାଲି ଦେଖାବାର୍ ଲାଗି ଖାଲି ଖୁଏଇଦେଲେ ଏନ୍ତା ଲାଗ୍ଲା, ଯେନ୍ ବତରେ ଦେଖାଲେ ଆର୍ ଖୁଆଲେ ଯେ କହନି, ଖାଲି ଦେଖାବଟି ଜିନିଷ୍ ବାଗିର୍ ଲାଗ୍ଲା। ପ୍ୟାର୍ ତ ଟିକେ ନାଇଁ ନା ମୋର୍ ସାଙ୍ଗେ ତ, ମାନେ 1% ନାଇଁ, ଖାଲି ଝଗଡ଼ା, ଝଗଡ଼ା, ଝଗଡ଼ା। ମାନେ ମତେ ଲାଗ୍ସି କିନି ଲଭ୍ ମ୍ୟାରେଜ୍ ଖାଲି ଝଗଡ଼ା ହିଁ ହେସି ଏନ୍ତା ଲାଗ୍ସି। ମାନେ ଆମେ କିନି ଆଡ଼ଜଷ୍ଟ ସେ ହିସାବେ ନାଇଁ କରିପାରୁ ଏନ୍ତା ଲାଗ୍ସି, ଯେନ୍ ହିସାବେ ଆମେ ଆଡ଼ଜଷ୍ଟ କରବାର୍ କଥା। ଆରେଞ୍ଜ ମ୍ୟାରେଜ୍ରେ କାଣା ହେସି କି, ଦୁଇ ଲୋକକେ ଦୁଇ ଲୋକ୍ କିନି ଟିକେ ଡରି କରି ରହେସନ୍। ଇଟାର୍ ମା ବାପାକେ ଡରି କରି ରହେସି, ଇଟାର୍ ମା ବାପାକେ ଡରି କରି ରହେସି। ଲେକିନ୍ ମୋର୍ କେସ୍ରେ କିନି ହେନ୍ତା ବିଲକୁଲ୍ ନାଇଁ। ଦେବ୍ ତ ମୋର୍ ମା ବାପାକେ ଡରବାର୍ ନାଇଁ ନା, କାରଣ ଆଘ ଡରୁଥିଲେ, ଲେକିନ୍ ମଝି ଦିନଟେ ମୋର୍ ବାପା ସାଙ୍ଗେ ଯେତେବେଲେ ମୁଇଁ କଥା ହେଇନି ଆର୍ ଆମର୍ ଯେନ୍ କଥାବାର୍ତ୍ତା ଶୁନି ପକାଲେ, ସେଦିନ ମୋର୍ ଇମେଜ୍ ପୁରା ଡାଉନ୍ ହେଇଗଲା। ଆର୍ ସେଦିନ ମତେ କିନି ବିଲକୁଲ ବି ନାଇଁ।
ଡର, ମତେ କାଣା, ମୋର୍ ବାପା ମା'କେ ବି ନାଇଁ ଡରନ୍, ଯା କହିଦେବୁ କାଣା କରବେ ଯେ କରବେ, ଏନ୍ତା ବାଇ କଥା ହେସି। ତ ଇନ କିନି ମୁଇଁ ଆମ୍ ସଡ଼ା ଯେନ୍ ବନେଇଥିନି ନେଇକା, ସେ ଯେନ୍ ଆମ୍ ରସ୍କେ ଯେନ୍ ବନେଇଥିନି, ଆପଣମାନଙ୍କୁ ସୋର୍ ଥିବା, ଏତେ ବଡ଼ ବଡ଼ଟା ସେ ବଢ଼ା ବଢ଼ା ଯେନ୍ ଚମଡ଼ା ବାଗି ବନେଇଥିନି ଯେ ହେଟା କିନି ଟିକେ ଟିକେ ଖରାପ ହେଇଯାଉଥିଲା। ତ 2 ଦିନ ମୁଇଁ ଖରାତି ଶୁଖେଇଦେନି। ତାପରେ ଆଜ୍ କିନି ଚିନି ରସ୍ ରୁସା ଟିକେ ଦେଇକରି ପାଗିଦେମି। ଆରୁ ମସଲା ପାଉଡ଼ର ଫାଉଡ଼ର, ଯେନ୍ତାକି ମେଥି ପାଉଡ଼ର, ସୋରଷୋ ପାଉଡ଼ର, ସୋପ୍ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏନ୍ତା ସବୁ ଦେଇଦେବ ବୋଇଲେ କିନି अच्छा लगता है। ହେଥିର୍ ଲାଗି ମୁଇଁ ଇଟା କର୍ମି। ଆର୍ ଅଂଶିକା ଇଲକ ବସିକରି କାଣା ବନଉଛୁ ବୋଲିକରି ମୋର୍ ସାଙ୍ଗେ ଜ୍ଞାନ ଦଉଥିଲା। ତାର୍ କଥା ଯଦି ମୁଇଁ ଶୁନାବାର୍ ଲାଗି ଯିମି ବେଲେ କିନି ଆପଣମାନେ ହସି ହସି ମରବେ, ତ ସେଟା ଅଲଗା କଥା, ଲେକିନ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ମୁଇଁ କାଟିଦେବାଟା ଠିକ୍ ଭାବସିଁ, ଭଏସ୍କେ କାଟିଦେସି ବୋଲେ ତ। ତାପରେ ଚିନି ରସ୍କେ ବସ୍ ଖାଲି ତରଲାନି। ଚିନି ରସ୍ ତ ଆଗରୁ ଥିଲା, ଯେନ୍ଟାକି ମୁଇଁ ଗୁଲାବଜାମ ବନେଇଥିନି। ଆର୍ ଯେନ୍ ଗୁଲାବଜାମ ବନେଇଥିଲି କିନି, ସେଟା କିନି କାଣା ହେଇଛି ଜାନିଛ? ଯେନ୍ ଦିନ ମୁଇଁ ବନେଇଥିଲି ସେଦିନ ଫୁଲ୍ଲା ନେହା, ଯେତେବେଲେ ଫିକିଦେନି କିନି, ଫିକିଦେନି ଯେତେବେଲେ ସେନ ଥିର୍ ଗାଲି ଦେନି, କେତେ ମସ୍ତ ଖାଲି ଫୁଲିଥିଲା, ଏତେ ବଡ଼ ବଡ଼ ହେଇକରି। ଲେକିନ୍ କାଁ କରବ କହ, ଥିର୍ ଥି ପକେଇଦେଲା ପରେ ତ ଖାଇ ନାଇଁ ପାର ନା। ତ ଏଇଟା କିନି ତାପରେ ଏବେକା ଚିନି ରସ୍କେ ତରଲେଇ ଦେନି, ଆର୍ ଇନ ସବୁକେ ଗୁଟେ ଗୁଟେ କରି ଦେଇଦେମି, ଆର୍ ସେନ ପାଉଡ଼ର ଦେଇକରି ଘଷି ମାନେ ମିକ୍ସ କରିଦେମି ବୋଲା ତ। ଆର୍ ଏଇ ଶୀତ ମାସରେ ଚୁହ୍ଲାରେ ରାନ୍ଧବାର୍ ତ ଗୁଟେ ମଜା ଅଲଗା ପ୍ରକାର ଥିସି। ଶୀତେ ବି ଶୀତରେ ଥଣ୍ଡା ଥଣ୍ଡା ଯେତେବେଲେ ଲାଗୁଥିବା, ଜୁଏ ତାପି ପାରବ, ତାପରେ ସେନ ଜନା ପୁଡ଼େଇ ପାରବ, କନ୍ଦା ପୁଡ଼େଇ ପାରବ, ଆଲୁ ପୁଡ଼େଇ ପାରବ, ଟମାଟର ପୁଡ଼େଇ ପାରବ, ଶୁଖୁଆ ବି ପୁଡ଼େଇ ପାରବ। କିନି କହ, ଆମେ କିନି ସେତେବେଲକେ ଗୁଟେ ଏନ୍ତା ଚୁଇଲ୍ ସାଲେ ବସୁଥିଲୁଁ। ଦେବ୍ ଆର୍ ମୁଇଁ ଯେତେ ବି କାମ୍ ଥାଉ ନେଇକେଁ ଆସୁଥିଲେ, ଚୁଇଲ୍ ସାଲେ ବସୁଥିନୁ। ଆୟୁ, ଦେବ୍ ଆର୍ ମୁଇଁ, ସେତେବେଲେ ଅଂଶିକା ନାଇଁ ହେଇଥାଇ। ଆମର୍ ଭିତରେ ଯାହା ବି ହେଇଥାଉ, ଝଗଡ଼ା ପତର୍ ହେଇଥାଉ, ଯାହା ବି ହେଇଥାଉ, ମାନେ ଅଧା ଘଣ୍ଟା 15 ମିନିଟ୍ରୁ ଅଧିକା ଆମେ ନେଇ ଫୁଲେଇ ନାଇଁ ହଉଥିଲୁ। ଚୁଇଲ୍ ସାଲେ ବସୁଥିନୁ, ଦୁଇ ଲୋକ୍ କଥା ହଉଥିଲୁ, ଜୁଏ ତାପୁଥିଲୁ, ଦୁଇ ଲୋକ୍ ମିଶିକରି ରାନ୍ଧୁଥିଲୁ। ସେ ଦିନ୍ କିନି କେତେ ଅଲଗ୍ ଥିଲା। ଆରୁ ଆଘ କିନି ଯେନ୍ ଆମେ ଚୁହ୍ଲାରେ ରାନ୍ଧୁଥିଲୁଁ, ସିଲ୍ରେ ମସଲା ବାଟୁଥିଲୁଁ, ସେ ସବୁର ଟେଷ୍ଟ ପୁରା ଅଲଗା ଥିଲା। ସେତେବେଲର୍ ଜିନିଷ୍ ମାନେ ସବୁ କିନି ଏବେ ପାସରି ଗନୁ ନା। ଚୁଲିରେ ରାନ୍ଧିଲେ କିନି କୁହଲାକେ ବେମାର୍ ହେସି ବୋଲିକରି କହେସନ୍। ତ ଗ୍ୟାସ୍ରେ ଯଦି ଆମେ ରାନ୍ଧୁଛୁଁ, ତ ଗ୍ୟାସ୍ର ବାସ୍ନାରେ ଆମ୍କେ ବେମାର୍ ନାଇଁ ହେବାର୍ ଏନ୍ତା ଲାଗୁଛେ କେଁ କହ? ଆମ୍କେ ସେତି ବି ବେମାର୍ ହଉଛେ, ଲେକିନ୍ କାଁ କରବ, ଆଏଜ୍ କାଲ୍ ମଡ଼ର୍ଣ୍ଣ ଜମାନା, ଗ୍ରାଇଣ୍ଡର୍ରେ ମସଲା ବାଟ୍ବ, ତାର୍ ଟେଷ୍ଟ ବିଲକୁଲ୍ ନାଇଁ ଆସେ। ସିଲ୍ରେ ମସଲା ବାଟ୍ଲେ କିନି ପଥର୍ କଣିକା ଯାଏସି ଯେ ସେଥିର୍ଲାଗି ବେମାର୍ ହେସି ବୋଲିକରି କହେସନ୍। ଲେକିନ୍ ଆଗର୍ କାଲର୍ ଲୋକ୍ କିନି ଯେନ୍ ବୈଦ୍ ମାନେ ଥିଲେ, ସେମାନେ ସିଲ୍ରେ ଏଖା ମସଲା ବାଟିକି ସେ ଯେନ୍ ମେଡ଼ିସିନ୍କେ ବାଟିକରି ଦଉଥିଲେ, ସେନ ରୋଗ୍ ବେମାର୍ ଠିକ୍ ହଉଥିଲା। ଲେକିନ୍ ଆଏଜ୍କା ଡେଟ୍ରେ ସିଲ୍ରେ ଯଦି ଆମେ ମସଲା ବାଟ୍ମୁ ବୋଇଲେ ବେମାର୍ ହେସି ବୋଲିକରି କହେସନ୍, ଚୁଲ୍ରେ ଆମେ ରାନ୍ଧ୍ମୁ ବୋଇଲେ ବେମାର୍ ହେସି ବୋଲିକରି କହେସନ୍। ମାଏଟ୍ ହାଣ୍ଡିକେ ଏବେ ଲୋକ୍ ପସନ୍ଦ ହେତ୍କି ନାଇଁ କର୍ବାର୍ ନା। ଏବେ ଲୋକମାନକେ ନନ୍ଷ୍ଟିକି ତାୱା, ନନ୍ଷ୍ଟିକି ଜିନିଷ୍ ଭଲ୍ ଲାଗୁଛେ। ସେ ଯୁଗ୍ ଅଲଗା ଥିଲା, ଏଇ ଯୁଗ୍ ଅଲଗା ଅଛେ। ଯେତେ ଆମେ ଟେକ୍ନୋଲୋଜିରେ ଆଘେ ବଢ଼ିତେଲ୍ ଯାଉଛୁଁ କିନି, ସେତେ ଆମର୍ ନିଜି ଲାଇଫ୍ରେ କିନି ଆମେ ଏତ୍କି ବ୍ୟସ୍ତ ହେଇଯାଉଛୁଁ, ଆମର୍ ପରିବାର୍, ଆମର୍ ଘର୍ ଦୁଆର୍, ଆମର୍ ସବୁ ଜିନିଷ୍କେ ଆମେ ଛାଡ଼ି ଦଉଛୁଁ। ସେତେବେଲ୍କେ କିନି ଆମେ ଅତରା ଜଲେଇକରି ସବୁ ଲୋକ୍ ବସୁଥିଲୁଁ ଗୁଟେ ଜାଗାରେ, କଥାବାର୍ତ୍ତା ହଉଥିଲୁଁ। ଆଏଜ୍କା ଡେଟ୍ରେ ତ ଯାହାର୍ ମୋବାଇଲ୍କେ ସେ ଧରି ଧରି ବସୁଛନ୍ କମ୍ବଲ୍ ଭିତରେ, ଯେତେବେଲେ ଖରା ଉଘୁରାଲେ ସେତେବେଲ୍କେ ଯାଇକରି ବାହାର୍କେ ବାହାରୁଛନ୍। ସେ ଦିନ୍ ଭଲ୍ ଥିଲା କି ଇ ଦିନ୍ ଭଲ୍ ଥିଲା, ମତେ ଜରୁର୍ ସେ କମେଣ୍ଟ କରି କରି କହେବେ। ତ ଇନ କିନି ଦେବ୍କେ କହେଲି ଯେ ଆମ୍କେ ଆନିଦିଅ, ଆର୍ ହେଟାକେ ମୁଇଁ ଚିନି ରସ୍ରେ ପାଗିଦେମି ବୋଲିଥିନି। ଫେର୍ ଭାବ୍ଲି ଯେ ନାଇଁ ନାଇଁ, ହେଟା ଥାଉ, ଏଇ ଚିନି ରସ୍ ଯେତେବେଲେ ଥଣ୍ଡା ହେବା କିନି ସେତେବେଲ୍କେ ଦେମି ବେନି। ଆର୍ ଇନ ମସଲା ପାଉଡ଼ର୍ ସବୁ ଦେଇକରି, ମିର୍ଚା ପାଉଡ଼ର୍ ଦେଇକରି ଭଲ୍ସେ କରି ମିକ୍ସ କରିଦେନି। ଫେର୍ ଉଢ଼ନିର କଥା ଫେର୍ କହେବେ, ମୁଇଁ ଜାନିଛେଁ, ଲେକିନ୍ କାଁ କରବ କହ, କାମ୍ କଲା ବେଲେ ଉଢ଼ନିକେ ଧରି ନାଇଁ ହୁଏ। ଆରୁ ଇ ସବୁ ଡ୍ରେସ୍ ଆଗ ମତେ ଟାଇଟ୍ ନାଇଁ ହଉଥିଲା, ଲେକିନ୍ ଏବେ ଟିକେ ମୁଟେଇ ଯାଇଛେଁ ବୋଲିକରି ଟିକେ ମତେ ଟାଇଟ୍ ହଉଛେ। ଆର୍ ମଝି ତ ମତେ ହଉ ବି ନାଇଁ ଥିଲା। ତ ମୁଇଁ ତ କେତେଟା ଡ୍ରେସ୍ ରଖିଦେଇଛେଁ, ଅଂଶିକାକେ ସିଲେଇ ଦେମି ଟେଲର୍ ମସିନ୍ ଆନଲେ ବୋଲିକରି, କାରଣ ମତେ ଫିକ୍ବାକେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ତ ସେଟା ବି ମୋର୍ ଡ୍ରେସ୍ ବନେଇ ନାଇଁ, ସେ ପଡ଼ା ପାଟକର୍ ମାଗି ଆନି ଆନି କରି ରଖିଛେଁ। ମୋର୍ଟା ମୁଇଁ ଥୋଡ଼ି ପିନ୍ଧସିଁ କେଁ କହ? ଆରୁ ଯେନ୍ ମାନେ ଦେଖସନ୍ କିନି ମତେ, ଯେନ୍ ମାନେ ଭଲ୍ ପାଏସନ୍ କିନି, ସେମାନଙ୍କର୍ ନଜରରେ ମୁଇଁ ଭଲ୍ ଲାଗିଥାଇପାରେ, ଲେକିନ୍ ଯେନ୍ ମନ୍କେ ମୁଇଁ ଭଲ୍ ନାଇଁ ଲାଗେ, ମୋର୍ ସେ ମନ୍କେ କିନି କିଛି ବି ଗୁଣ୍ ଭଲ୍ ନାଇଁ ଲାଗେ, ଖାସ୍ କରି ତ ମୋର୍ ଲଭ୍ ମ୍ୟାରେଜ୍ ଲାଗି ଏଖା। ତ ଇନ କିନି ଦେବ୍କେ ଜୁଏ ଟିକେ ଫୁକି ଦିଅ, ମୋର୍ ହାତେ ନାଇଁ ଫୁକି ହେବାର୍ ବୋଲିକରି କହିନି। ତ ସେ ଫୁକିଦେଲେ। ତାପରେ ଏଇଟା ଚିନି ରସ୍ ଟିକେ ମାନେ ଟିକେ ଅଟଲା ପରେ କିନି ଅନ୍ଧାନ୍ ପାଏନ୍ ବସେଇଦେଲି। ଆର୍ ମୁଇଁ ମୋର୍ କାମ୍ରେ ଲାଗି ପଡ଼ନି, ଯେନ୍ତାକି ମୋର୍ କପଡ଼ା ଲତା ଚହତିବାଟା। ଇଟା ଯେତେ ସବୁ କପଡ଼ା ଲତା ଆପଣମାନେ ଦେଖୁଛନ୍ କିନି, ଇଟା ମୋର୍ଟା ବିଲକୁଲ୍ ନାଇଁ, ସେଇଟା ତ ଆମର୍ ପଡ଼ା ପାଟକଟା ମୁଇଁ ସବୁ ମାଗି ଆନିଛେଁ, ମୋର୍ଟା ଥୋଡ଼ି ଅଛି କାଁ କହ? ଆମେ ତ ଗରିବ୍ ଲୋକ୍ ଭାଇ, ଗରିବ୍ ଲୋକକେ ସବୁ ଲୋକ୍ ଗରିବ୍ ହିଁ କେତେବେଲେ କାଏଁ ଯେ ଭାବସନ୍। ଆର୍ ଗରିବ୍ ଲୋକର୍ କେଁ କାଜି କିଏ ବି ନାଇଁ ଥନ୍, ଯାହିଁ ଗଲେ ବି ଗରିବ୍ ଲୋକକେ ହାଲକା ଭାବସନ୍, ମାନେ ଏନ୍ତା ଗୁଟେ ଯେନ୍ତା କି ଗଟର୍ ନାଲିର କୀଡ଼ା ଟାଇପ୍ର ଭାବସନ୍। ଲେକିନ୍ ହେଇ ଗରିବ୍ ଲୋକମାନେ ଅଛନ୍ ବୋଲିକରି କିନି ନିଜର୍ ଆମେ ଯେନ୍ ଧାନ୍ କମାସୁଁ କିନି, ଆମେ ଯେନ୍ ଧାନ୍ କମାସୁଁ, ସେ ଧାନ୍ରେ କିନି ଆମ୍କେ କିଛି ଲାଭ୍ ନାଇଁ ହୁଏ। ଫେର୍ ଆମେ ବହୁତ କମ୍ ରେଟ୍ରେ ବିକ୍ସୁଁ, ଫିର୍ ବି ପୁରା ଭାରତର କିନି ପେଟ୍ ପୁଷୁଛେ ଆମର୍ ସେ ଧାନ୍ ହେଁ। ଲେକିନ୍ ସେ ଲୋକକେ ଗରିବ୍ ଭାବି ଦେସନ୍, କାରଣ ସେମାନେ କିନି ଖେତ୍ରେ ଯାଇକରି କାମ୍ କରସନ୍। ଏଇଟା ଦେଖ, ନୁକି ନୁକି କରି ଯାଉଥିଲେ ଦୁଇଟା।
କାରଣ ଭିଡ଼ିଓରେ ଆମେ ନେଇ ଆସୁ ବୋଲିକରି। ତ ଆମର୍ ପଡ଼ା ଲୋକମାନେ ହେନ୍ତା ନାଇଁ ଆସନ୍ ବଲ ତ। ଇଟା ସବୁ ମୋର୍ କପଡ଼ା ତ ନାଇଁ ସେ ଆମର୍ ପଡ଼ା ପାଟ୍କ ସବକର୍ ମୁଇଁ ମାଗି ଆନିଛେଁ। ଆରୁ ଇଟା ମୁଇଁ ଗୁଛାମି ବୋଲିକରି ବଲ ତ। ତାପରେ ଦେବ୍ ଆସିକି ଇଟା ମତେ କହୁଥିଲେ, ଏତେ ସାରା କପଡ଼ା ତମର୍ଟା ଆଏ କେଁ ବୋଲି। ତ ମୁଇଁ କହିଲି, ନାଇଁ, ସେଇଟା ମୋର୍ଟା ନାଇଁ, ସେଇଟା ଆମର୍ ପଡ଼ାଟା ସବକର୍ ମାଗି ଆନିଛେଁ, ଗୁଛାମି, ଭିଡ଼ିଓ ବନାମି, ଫେର୍ ନେଇ ଦେମି ସବକର୍ଟା ବୋଲିକରି ତ କହିଲି। ଆରୁ ମୁଇଁ ଥୋଡ଼ି ନା ପିନ୍ଧି ପାରସି କହ। ତ ଜଣେ କିନି କହୁଥିଲେ ଯେ ଦିଦି, ତମେ ପାଟ ଶାଢ଼ୀକେ 7-8 ଥର ବାଗି ପିନ୍ଧ ରଖଲା ତ କିନି ସାଇନିଂ କମିଯିବା ବୋଲିକରି। ତ ଇନ କିନି ଯେନ୍ ମଇଲା ପତର୍ ଲାଗ୍ସି କିନି, ମତେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଇଜିରେ ଟିକେ ସଫା କରିଦେସି। ଆର୍ ମତେ ତ ଆଇରନ୍ ନାଇଁ ନା, ମୁଇଁ କାହାର ଆଇରନ୍ ଗୁଟେ ଏଥର ମାଗି ଯିମି ଆର୍ ଆଇରନ୍ କର୍ମି। କାଏଁ କରବ କହ, ଗରିବ୍ ଲୋକ୍ ତ ଆମର୍ ଘରେ ନାଇଁ ନା। ସତ୍ କହେଲେ ହେବା, ଆମର୍ ଘରେ ଯେନ୍ ଗଡ଼ରେଜ୍ଟେ ଅଛେ, ଏଟା କିନି ମତେ ଗୁଟେ ଲୋକ୍ ଦାନ୍ରେ ଦେଇଛେ, ଜୁନା ହେଇଗଲା କିନି, ହେଥିର୍ଲାଗି ମତେ ଦାନ୍ରେ ଦେଇଛେ। ଆରୁ ନେ ତୁଇ ୟୁଜ୍ କରବୁ ବୋଲିକରି। ମୁଇଁ ଥୋଡ଼ି ଲୋକକେ ଦେବାର୍ ଲାୟକ୍ରେ ଅଛେଁ କେଁ? ତ ଗରିବ୍ ଲୋକକେ ସବୁବେଲେ କିନି ଯେତେ ମୁଇଁ ଯାହା ଅନୁଭବ କରିଛେଁ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କରୁଛେଁ ଯେ ଗରିବ୍ ଲୋକ୍ କିନି ଯଦି ସୁନା ପିନ୍ଧବେ ବେଲେ କିନି ସେମାନଙ୍କଟା ପିତଲ୍ ହେଇଯାଏସି, ମହାଜନ୍ ମାନେ କିନି ପିତଲ୍ ପିନ୍ଧବେ ବେଲେ ବି ସେମାନଙ୍କଟା ସୁନା ହେଇଯାଏସି। ସେମାନେ କିନି ଯେନ୍ ରାନୀ ହାର ଯେ ନାଇଁ କାଏଁ 3-4 ହଜାର୍ ଦେଇକରି ଘିନି ଆନବେ ଆର୍ ନାଇଁ ଆମେ 3-4 ଲାଖ୍ ଟଙ୍କା ଦେଇଛୁଁ ବେଲେ ବି ଲୋକ୍ ବିଶ୍ୱାସ କରବେ। ଲେକିନ୍ ଆମେ ଯେତେବେଲେ କିନି ରାନୀ ହାର ଯଦି ପିନ୍ଧମୁ, ରିଅଲ୍ଟା ପିନ୍ଧମୁ ବୋଲିକରି ପିନ୍ଧମୁ ବେଲେ ବି କିନି ଲୋକ୍ କହେବେ ଯେ ନାଇଁ, ଏଇଟା ପିତଲରଟା ପିନ୍ଧିଛେ ବୋଲିକରି। ଆମର୍ ଭିତରେ ହିଁ କହେବେ ଲୋକ୍, ଲୋକର୍ କଥା ନାଇଁ କହୁଁ। କାରଣ କିନି ଲୋକ୍ ବଲସନ୍ ଯେ କିନି ଇଟାର୍ ପାଖେ ଯଦି ଏତ୍କି ପଇସା ଅଛେ ବେଲେ ତୁଇ ଇ ଘର୍ କାଏଁ ଯେ ବନେଇ ନାଇଁ ପକଉଛେ ବୋଲିକରି। ଆରୁ ଦିଖାବଟି ଜିନିଷ୍ରେ ମତେ ବିଶ୍ୱାସ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ସବୁ ସତ୍ ସତ୍ କହିଦେସି, ଯେନ୍ଟା ମୋର୍ ପାଖେ ଅଛେ ତ ଅଛେ, ନାଇଁ ଏ ତ ନାଇଁ ଏ। ଯଦି ମୁଇଁ ଚାହେଁତି ବେଲେ ଇ ଘର୍କେ ହେଲେ ସିରମେଣ୍ଟ ନାଇଁ କରିଦେତି କେଁ, ଲେକିନ୍ ସେଥିର୍ ବି କାରଣ ଅଛେ ବୋଲିକରି ମୁଇଁ ସିରମେଣ୍ଟ ନାଇଁ କରବାର୍। ତ ଇନ ଭାତ୍କେ ବସେଇଦେନି ଆର୍ ମୁଇଁ ମୋର୍ କାମ୍ରେ ଫେର୍ ଲାଗିଗନି। ତ ଅନ୍ଧାର୍ ହେଇଗଲା, ଅନ୍ଧାର୍ ହେଇଗଲା କି ଭାତ୍କେ ଗାଲି ଦେନି। ତାପରେ ଇନ କିନି ଆଲୁ ଟମାଟର୍ ଟିକେ ପୁଡ଼େଇ ଦେନି, କାରଣ ନନଭେଜ୍ ଖାଇବାର୍ ନାଇଁ ହେବାର୍ ଆମର୍ ଘରଥି। ଆର୍ ଆମେ ଆକ୍ଚୁଆଲି ନାଇଁ ଖାଇବାର୍। ତ ଦେବ୍ ଯଦି ଖାଉଥିତେ ବେଲେ ଆମ ଘରେ ଖାଇତୁ, ମନା ନାଇଁ କରବା ଯେ ଆମେ ନାଇଁ ଖାଉଁ ବୋଲିକରି। ଲେକିନ୍ ଦେବ୍ ନାଇଁ ଖାଇବାର୍ କେ ଆମେ ବି ନାଇଁ ଖାଇବାର୍, ମତେ ବି ମନ୍ ନାଇଁ ଲାଗ୍ବାର୍ ଯେ ନାଇଁ କାର୍ତ୍ତିକ୍ ମାସ୍ 5 ଦିନ ହେଲେ ମାନି ପକଉଁ ବୋଲିକରି। ତାପରେ କିନି ସବୁ କପଡ଼ାକେ ମୁଇଁ ଚହତି ଦେଲି ଆର୍ ଏତେ ସାରା, ଆର୍ ବାହାରେ ତ ଅନ୍ଧାର୍ ହେଇଗଲା, ଆରୁ ବଲ୍ ଗୁଟେ ଜଲୁଛେ, ମିଟ୍ ମିଟ୍ ଜଲସି, ବହୁତ ନାଇଁ ଜଲେ, ଯେନ୍ତି କପଡ଼ା ଚହତି ହେବାର୍ ସମ୍ଭବ ନାଇଁ ହେଲା। ତ ମୁଇଁ ଘରକେ ସବୁକେ ବେଟି ଆନଲି, ଭଲସେ କରି ଚହତି ଦେନି। ଆର୍ ଇଟାର୍ ବେଗ୍ର କିନି ଲିଙ୍କ୍ ମାଗୁଥିଲେ ଆପଣମାନେ, ତ ମୁଇଁ ସେ ବେଗ୍ର କିନି ଲିଙ୍କ୍ ସେୟାର୍ କରିଦେମି ଆଜିର ଭିଡ଼ିଓରେ, ମାନେ ତଲେ ଯେନ୍ କମେଣ୍ଟ କାଣା କହେସନ୍ ଏଟା ଡିସ୍କ୍ରିପ୍ସନ୍ ନାଇଁ ଲେଖ୍ସି କେଁ, ହେନ ମୁଇଁ ଯାଇକରି ଇନର୍ ଲିଙ୍କ୍ ସେୟାର୍ କରିଦେମି, ଆପଣମାନେ ବି ଘିନି ପାରବେ। ବହୁତ ଭଲ୍ କ୍ୱାଲିଟି। ଆରୁ ଛଅଟା ବେଗ୍କେ 206 ଟଙ୍କା କି 208 ଟଙ୍କା ଏନ୍ତା ପଡ଼ିଥିଲା। ତ ବହୁତ କ୍ଷତିର ଜିନିଷ୍ ତ ବିଲକୁଲ୍ ନାଇଁ ସେ କହ କିନି। ଆରୁ 200 ଟଙ୍କାରେ ଆଜକାଲ୍ କାଣା ମିଲୁଛେ ହେଲେ କହ? ଶାଢ଼ୀଟେ ବି ନାଇଁ ମିଲବାର୍। ତ ଇଟାର୍ ସାଙ୍ଗେ ତ ଆମେ ଯୁଦ୍ଧ ନାଇଁ କରୁନା, ଯଦି ଯୁଦ୍ଧ କରତୁ ବେଲେ ଇଟା ଛିଡ଼ି ପୁଡ଼ି ଯାଏ ତାକି କେହାତା ବଲ୍ ତ କହ କିନି। ଇଟା ଛଞ୍ଚକେ ଛଞ୍ଚ ବାହାର କରବ, ଛଞ୍ଚକେ ଛଞ୍ଚ ରଖିଦେବ, କେତେ ଭଲ୍, ଆରୁ ଜାଗା ବି ବଚାସି। ତ ମତେ ବହୁତ ଭଲ୍ ଲାଗଲା ଏଇ ବେଗ୍, ହେଥିର୍ଲାଗି ମୁଇଁ ଡବଲ୍ ମଗେଇ ପକେଇଥିନି। ତ ଆଘଟା ଟିକେ ରେଟ୍ ନାଇଁ ଥିଲା, ତାର୍ କ୍ୱାଲିଟି ବି ଭଲ୍ ଅଛି, ଇଟାର୍ ଅପେକ୍ଷା ସେଟା ଭଲ୍ ଅଛି, ରେଟ୍ ବି ଅଧିକା କିନି, ଦାମ୍ ହିସାବେ ତ କାମ୍ ହେବା ଏକା କହ। ତ ବସ୍ ଇନ ଅଂଶିକା ମୋବାଇଲ୍ ଦେଖୁଥିଲା, ଆରୁ ତାପରେ କିନି ମୁଇଁ ସବୁକେ ଚହତି ଦେଲି। ଆୟୁ ଆମର୍ କିନି କାହିଁ ଗଲା ନା, ବୋଇଲେ ତାର୍ ଦିଦି ଘରକେ ଶୁଇଗଲା ନା ସାୟଦ୍। ଆଜ୍ କିନି ସାଧା ହେଲେ କିନି ମୋର୍ ଛୁଆମାନକେ ଟିକେ ପେଟ୍କେ ନାଇଁ ଯାଏ, ସକ୍କେ ନାଇଁ ଯାଏ, ହେଥିର୍ ଲାଗି ବୋଲିକରି ସେ କିନି ତାର୍ ଦିଦି ଘରତି ଖାଇ ଖୁଆ କରି ସିଆଡ଼େ ଶୁଇଥିବା ନା, ତାର୍ ଦିଦି ଘରତି 2-4 ଦିନ ହେଲା ଶୁଉଛେ। ତ ଇଟା ତ ଫାଇନାଲି ମୋର୍ ଗଡ଼ରେଜ୍ର କବାର୍ ସରଲା। ତାପରେ ମୁଇଁ କିନି ମୋର୍ ଯେନ୍ ବାକସ୍ର କବାର୍ ଅଛି, ହେଟା ବି ଟିକେ ସାର୍ମି। ଆଏଜ୍ ନାଇଁ ସାରେ ନା, ଆଏଜ୍ ତ ବହୁତ ଲେଟ୍ ହେଇଗଲା ନା, ମୁଇଁ ତୁନ୍ ବି ନି ରାନ୍ଧବାର୍। ଆଉ ଦେବକେ କହିଲି ଯେ ତମେ ଭେଜା ଭୁଜି ଟିକେ କାଟି ଦେଇଥ ବୋଲିକରି, ସେ ଖାଲି କିନି ବସ୍ ଭେଜା କାଟିଦେଲେ ଜାନିଛ, ଖାଲି ଭେଜା ମାନେ ଉଇଲ୍ ପିଆଜ ଇଟା ସବୁ କାଟିଦେବ ବୋଲିକରି କହିଥିଲେ ଯେ କରିଦେଇଥିତେ। ଏନ୍ତା ଲୋକଟେ ପାଇଛେଁ, କାଁ କରବ କହ? ତ ଯେତେ ସିଧା ହେତେ ଟେଢ଼ା ବି। ତାପରେ ଇନ ସବୁ ମୋର୍ ବ୍ଲାଉଜ୍ ମାନେକେ ବାହାର୍ କରିଥିଲି, ଆର୍ ଇଟା ସବୁ ମୋର୍ ବ୍ଲାଉଜ୍ ନାଇଁ ସେ ବୋଲ ତ, ଇଟା ସବୁ କିନି ମୁଇଁ ମାଗି ଆନିଛେଁ ବ୍ଲାଉଜ୍ ମାନେ ଯେ ମୁଇଁ ଖାଲି ଦେଖାବାର୍ ଅଛି ବୋଲି। ମୋର୍ ପାଖେ ତ ହେତ୍କି ଶାଢ଼ୀ ନାଇଁ ନା, ଦୁଇ ଖଣ୍ଡ କି ତିନ୍ ଖଣ୍ଡ ଶାଢ଼ୀ ଅଛି, ତ ଏତ୍କି ସାରା ବ୍ଲାଉଜ୍ ମୁଇଁ କାହିଁରୁ ପାଏମି ହେଲେ? ଇଟା ସବୁ ମୋର୍ଟା ନାଇଁ ସେ, ଇଟା ସବୁ ଲୋକର୍ଟା ମାଗି ଆନିଛେଁ। ଆରୁ ପଲଙ୍କଟେ ବି କିନି ଗୁଟେ ଲୋକ୍ ମତେ ଦେଇଥିଲା, ଏନ୍ତା ନେଇଥା ତୁଇ, ଆରୁ ଯେବେ ଆମ୍କେ ଜରୁରତ୍ ପଡ଼ବା ଦେଇଦେବୁ ନା ତୁଇ ହେନ୍ତା ବୋଲିକରି। ତ ଆମର୍ ତି ନାଇଁ ଥିଲା ବେଲ୍କେ ମୁଇଁ ଭାବ୍ଲି ଚାଲ ମାଗି ଆନିଥିସି ବୋଲିକରି, ଆରୁ ମାଗି ଆନିଥିସି କାଣା ଦେଇଥ ହେନ୍ତା ହେଲେ ଦାନ ଦକ୍ଷିଣା ଦେଲା ବାଗି, ଗରିବ୍ ଦୁଖୀ ଲୋକ୍ ତ, ଆରୁ ଖାଇବାର୍ ପିଇବାର୍ ଲାଗି ତ ନେଇ ବାକିଟା କାଏଁ କରବ? ତ ଇନ ସବୁ ଟାଇଟ୍ ହେବାଟା ମନକେ ସବୁକେ ସାଇଡ଼୍ ସାଇଡ଼୍ରେ ରଖି ଦଉଥିଲି, ଆଉ ଯେନ୍ଟା ଢିଲା ହେବା ନେଇକେ ସେଟା ମନକେ ମାନେ ସେଟାକେ ବେଗ୍ରେ ରଖିଦେମି, ଯେନ୍ଟା ଟାଇଟ୍ ହେବା ସେଟାକେ ଢିଲାମି। ତ ସେଥିର୍ଲାଗି ସେ ସାଇଡ଼୍ରେ ମୁଇଁ ରଖିଦଉଥିଲି। ବସ୍ ସେଟା ଥିଲା କଥା। ଆରୁ ଚୁହ୍ଲାରେ ରାନ୍ଧବାଟା ଆପଣମାନଙ୍କର ଭିତରୁ କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରିକରି ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆର୍ ଚୁହ୍ଲାରେ ରାନ୍ଧବାର୍ ଫାଇଦା କାଣା କାଣା ଆପଣମାନେ ଫିଲ୍ କରିଛନ୍ ନା ସେଟା ମୋର୍ ସାଙ୍ଗେ ସେୟାର କରିବେ। ମୋର୍ ତ ବହୁତ ସାରା କାହାଣୀ ଅଛି, ଆରୁ କାଁ କାଣା ହେଲେ ସୁନାମି, ମୁଇଁ ଆଗ୍କେ ଆଗ୍କେ ସବୁଦିନ ଗୁଟେ ଗୁଟେ ସୁନାମି। ଆରୁ ତ ସେଟା ଥିଲା କଥା। ଆର୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖସନ୍ ଯଦି, ମତେ ଭଲ୍ ଲାଗ୍ସି, ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ତ ପ୍ଲିଜ୍ ସେ ଗୁଟେ ଲାଇକ୍ କରିଦେବେ, ଟିକେ ଟିକେ ସେୟାର କରିଦେବେ। ବହୁତ କମ୍ ଭ୍ୟୁ ଯାଉଛି, କାରଣ ଏଥି କିନି ମୋର୍ ଭ୍ୟୁଅର୍ସ ମାନଙ୍କର କିଛି ଦୋଷ ନାଇଁ ସେ, ଏଥି କିନି ସବୁ ୟୁଟ୍ୟୁବ୍ର ଦୋଷ ଅଛେ। କାରଣ କିନି ୟୁଟ୍ୟୁବ୍ କାଣା କରୁଛେ, ତାର ସର୍ଟସ୍କେ ଲୋକର୍ ନିକେ ଇମ୍ପ୍ରେସନ୍ ପଠଉଛେ, ଲେକିନ୍ ଲଙ୍ଗ୍କେ ଇମ୍ପ୍ରେସନ୍ ନାଇଁ ପଠାବା, ଯେନ୍ଟାକି ପୁରା ଥପ୍ ହେଇଯାଇଛେ। ଲୋକମାନେ ସବସ୍କ୍ରାଇବ୍ କରିଛନ୍ ବାକି ସେମାନଙ୍କର ନିକେ ବେଲ୍ ଆଇକନ୍ ନାଇଁ ବାଜବାର୍, ତ ସେଥିର୍ଲାଗି ସେ ମାନେ ଦେଖି ନାଇଁ ପାରବାର୍ ମୋର୍ ଭିଡ଼ିଓକେ। କାଁ କରିପାର୍ମା କହ? କେବେ କେବେ ତ 4-8 ଦିନ ଗଲା ପରେ ବି କାଣା କହେସନ୍, ବେଲ୍ ଆଇକନ୍ ବଟନ୍ ବାଜସି, ମାନେ ନୋଟିଫିକେସନ୍ ଯାଏସି। ତ ଚାଲ ଫେର୍ ଇଟାକେ ମୁଇଁ ରଖିଦେଲି। ଆରୁ ଯେତେ ଏତେ ସାରା ବ୍ଲାଉଜ୍କେ ଢିଲାବାର୍ ଅଛି, କେତେ ଟଙ୍କା ସରବା ଯେ କିଏ ଜାନି, ସେଟା ଭାବିକରି ମୁଇଁ ଶୁଖିଗନି ନା ଭାଗେ। ମାନେ ଗୁଟେ ଗୁଟେ ବ୍ଲାଉଜ୍କେ 20 20 ଟଙ୍କା ହେଲେ ବି ତ କେତେ ଟଙ୍କା ହେବା କହନୁ? ହେଟା ହେତେ ସାରା ବ୍ଲାଉଜ୍ ଅଛେ। ତାପରେ କିନି ଇନ ସବୁକେ ଚହତି କରି ରଖିଦେଲି। ଆରୁ ଆମେ ତରକାରୀ ତୁନ୍ ଟିକେ ରାନ୍ଧମି, ବାହାରେ ନାଇଁ ରାନ୍ଧେ ନା, ଗ୍ୟାସ୍ରେ ରାନ୍ଧମି ବଲ ତ। ତ ବସ୍ ସେଟା ଥିଲା କଥା। ଆଗର୍ କାଲର୍ ଲୋକମାନେ କିନି ଫ୍ୟାମିଲି ଟାଇମ୍ ବାହାର୍ କରି କରି କାହିଁ ବୁଲବାର୍ ଲାଗି ଯାଉଥିଲେ, କାହିଁ ଖେଲବାର୍ ଲାଗି ଯାଉଥିଲେ କି କାଣା ଦେଖବାର୍ ଲାଗି ଯାଉଥିଲେ। ଆଏଜ୍ କାଏଲ୍ କିନି ୟୁଟ୍ୟୁବ୍ରେ ସର୍ଚ୍ଚ କରିଦିଅ, ଭଗବାନ୍କେ ଦର୍ଶନ କରି ପକାବ, ମୋବାଇଲ୍ରେ ବାହାର୍ କର, ଟିଭିରେ ବାହାର୍ କର, ଦର୍ଶନ କରି ପକାବ। ଆଘେ ଯେତେବେଲେ ଫ୍ୟାମିଲିକେ ଯେତେ ଟାଇମ୍ ଦଉଥିଲେ ଲୋକମାନେ କିନି, ଏବର୍ ଲୋକମାନେ ହେତ୍କି ଟାଇମ୍ ହିଁ ନାଇଁ ଦେବାର୍ ନା। ସଭେ କିନି ମୋବାଇଲ୍ରେ, ଟିଭିରେ ବ୍ୟସ୍ତ ହେଇଯାଉଛନ୍, ଆରୁ ଫ୍ୟାମିଲି ଲାଗି କିନି ଟାଇମ୍ ହିଁ ବାହାର୍ କରି ନାଇଁ ପାରବାର୍। ଆରୁ ଆଘେ କିନି ଯେତେବେଲେ ସାଙ୍ଗ ହଉଥିଲେ ଆରୁ ଗୁଟେ ଜାଗାରେ ବସୁଥିଲେ, କଥାବାର୍ତ୍ତା ହଉଥିଲେ। ଆଏଜ୍ କାଏଲ୍ ସେ ସବୁ ନାଇନା। ଆଏଜ୍ କାଏଲ୍ ତ ହ୍ୱାଟ୍ସଆପ୍ରେ ଚାଟିଂ ଚାଲିଛେ। ଆମର୍ କିନି ପରମ୍ପରା ସଂସ୍କୃତି ସବୁକେ ଲୋକମାନେ କିନି ପାସରି ପାସରି ଆସୁଛନ୍ ନା। ଚୁହ୍ଲାରେ ରାନ୍ଧି କରିକିନି ମତେ କିନି ବହୁତ ଭଲ୍ ଲାଗ୍ସି ଚୁହ୍ଲାରେ ରାନ୍ଧି କରି। କଲା ଟିକେ ମାଞ୍ଜବାର୍ ପଡ଼୍ସି, ମୁଇଁ ମାନୁଛେଁ, ଲେକିନ୍ କିନି ମତେ ବହୁତ ଭଲ୍ ଲାଗ୍ସି। ଆରୁ ଯେନ୍ ମତେ କିନି ସେ ଭିତରେ କିନି ମୋର୍ ଖାସ୍ ପାର୍ଟ ହଉଛେ କିନି ମତେ ଯେନ୍ ଆଲୁ ପୁଡ଼େଇ କରି ଖାଏସୁଁ, ଭେଜା ପୁଡ଼େଇ କରି ଖାଏସୁଁ, ବାଇଗନ୍ ପୁଡ଼େଇ କରି ଖାଏସୁଁ, କନ୍ଦା ପୁଡ଼େଇ କରି ଖାଏସୁଁ, ଏନ୍ତା ସବୁ ଜିନିଷ୍ ମାନେ ନେଇକା ଇଟା ମୋର୍ ଫେଭରେଟ୍ ପାର୍ଟ ଏ। ଆପଣମାନଙ୍କର୍ ଚୁଇଲ୍ ସାଲେ କେନ୍ କେନ୍ କାହାଣୀ ଅଛି, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରବେ। ତ ଦେଖ କେତେ ସୁନ୍ଦର ହେଲା କିନି, ଉପରେ ରଖିଦେଲି, ତାର୍ ଉପରେ ନା ଛୋଟିଆ ଛୋଟିଆ ବେଗ୍ ମନକେ ବି ରଖିଦେଇ ହେବା। ତାପରେ ଇଟା ଗୁଟେ ଦେଖ, କେତେ କେତେ ଜାଗା ଖାଲି ମତେ ବଚଲା ଏନ୍ତା ଲାଗଲା, ମତେ ତ ବହୁତ ଭଲ୍ ଲାଗଲା। ତ ତିନିଟା ବେଗ୍ ତଲେ ରଖିଦେଲି, ଆରୁ ଯେନ୍ଟାକି ଆଘେ ବିଲକୁଲ ଜାଗା ନାଇଁ ହଉଥିଲା, ଏବେ ତ ପୁରା ଫାଇନାଲି ଜାଗା ହେଇଗଲା। ମୋର୍ ଶାଢ଼ୀ ମନକେ ମୁଇଁ ନାଇଁ ରଖେ ନା ବୋଲ ତ ବେଗ୍ ଭିତରେ, କାରଣ ଏତ୍କି ଥାଉ କାଫି ଏ ସୁନ୍ଦର।
କେତେ ବେଲୁ ମାନେ ଚହତିଲି ଯେ ଚହତିଲି ଯେ ଫାଇନାଲି ସରଲା। ଏଛନକା ଭେଜା ଖଟା ଖୁଟି ଟିକେ କରି କରି ଖାଏମା। ଆଲୁ ଉଲା ଟିକେ ଚିଟକି କରି ଆଲୁ ପାତଲ ଖଟା ଟିକେ ପୁଡ଼େଇଛେ ମୁଇଁ। ଆରୁ ବାକି ବଚଲା, ଏଇଟା ଗୁଟେ ବେଗ୍ ବଚଲା ଖାଲି, ପାଞ୍ଚଟା ବେଗ୍ ସରିଗଲା ବୋଲେ ଭାବ। ତ ଶାଢ଼ୀ ନାଇଁ ରଖେ ନା, ଶାଢ଼ୀକେ ରଖମି ବୋଲେ ଫେର୍ ଜାଗା ନାଇଁ ହୁଏ। ତାପରେ ଯତନ ବି ନାଇଁ ଦିସିନି। ଏ, ଏ, ଏ।
ଦାଦା ଲୋକ କ୍ୟା କରିବ?
ଆମର
ହଁ, ତୁଇ
ଚଲେ ତ ନେଇ ଦେବାର୍, ତୁଇ ହେଟା ପିଟୁଛୁ କେନ୍ତି ଲାଗି? ବେଗ୍ ମାନେ ଅଛେ, ମୁଇଁ ଦୁଇଟାକେ ପଢ଼ାବାର୍ ଲାଗି ବହି ବାହାର କର ବଲସି, ବେଶୀ ଭୁରକୁଟି ହେଇଗଲା ନା। ଏଇଟା ମନକେ କିନି ଯେନ୍ ବାକସରଟା ସବୁ କାଲକେ ଭରମି। ଏ ବାବୁ, ଫେର୍ ହେଟାକେ ହିଟାଲୁ, ଯଦି ଭାଙ୍ଗଲା ବେଲେ ଫେର୍ ପିଟମି। ତୋର ହାତେ ଯେନ୍ଟା ଧରା ଦେସି କି ନି?
ଖେଲବାଟା।
ତୁଇ ଆର୍ ତୋର ବାପା ସମାନଟା ଏ।
ହେଟା ଖେଲବାଟା।
ତୋର ବାପାର ହାତେ ଯେନ୍ଟା ଲାଗ୍ସି କି ନି, ସେଟା ସ୍ୱାହା ହେଇଯାଏସି, ତୋର ହାତେ ଯେନ୍ଟା ଲାଗ୍ସି, ସେଟା ବି ସ୍ୱାହା ହେଇଯାଏସି। ବଲ୍ ହେଥିଲାଗି ପରେ 300 ଟଙ୍କାଟା ହେତେ ସିରସିରା। ତୋର ବାପାକେ ଛନେକ୍ ଧରାଲୁ, ପମ୍ପ ବାଡ଼ିକେ ଛନେକ୍ ଧରାଲୁ, ଦେଖ ସିରସିରା ହେଇଗଲା। ବଚଲା କାଏଁ? ବଚଲା?
ଠସ୍ କରିଦେବେ ଜାଣିଛ ତ।
ହେଟା ବି ନାଇଁ ଇ କର, ଜାନିଛ କି ନି? ତମେ ଧରଲେ ଫେର୍ ଭାଙ୍ଗିଯିବା।
ଧର।
ଭଲ୍ ଥିଲା, ଠିକ୍ ହେସି, ଠିକ୍ ହେସି, ଭେରି ଗୁଡ୍। 300 ଟଙ୍କା ଦେଇକରି ଘିନା ହେଇଥିଲା।
କାଲି ତ ପମ୍ପ କେନ୍ତା ପମ୍ପ ଉତରଲା ପଚରା।
ପମ୍ପ କେନ୍ତା ଉତରୁଛେ ଛନ୍ ଛନ୍ କିଛି ଆମେ କେନ୍ତା ଜାନୁ? ସକାଲେ ବଲ୍ ସେ ଧରିକି ଯାଇଥିଲା। କେତେ ଦିନ କରି କଲ୍ କଲ୍ କଲା କି ଚାଲ, ପଇସା କେତେ ଛଚି ପୁଚି କରି ରଖୁଛେ ମୁଇଁ ସୁନା ଟିକେ ଘିନମି
ବୋଲି। ମଗେଇ ଦେବାର ନାଇଁ କିଛି ଜିନିଷ।
ପେଟକେ ଯେନ୍ଟା ଖାଇବା ସେଟା ମଗାବ ଖାଲି।
ଯେ ଇ ମାନେ ପାଠ ପଢ଼ଲା ବେଲେ ତମେ ତାସ୍ ବାହାର କର, ସିଧା ବାହାର କର। ଥରେ କହ ତ ନାଇଁ ଯେ ଛୁଆମାନେ ରେ ବହି ବସ୍ତା ଛେନ ବାହାର କର, ମୁଇଁ ବସିଛେଁ।
ଛୁଆମାନେ ଚାଲ, ବହି ବସ୍ତା ମୋବାଇଲ ରଖ, ଚାଲ।
ତୋର ମଟୁକେ ପଢ଼ା ହଇଛନ୍ ନାଇଁ ପଢ଼ିକରି ଆସିଛେ, ପଢ଼ା ହ ଖାଏ।
ଚାଲ ମା।
ଇନ କିନି ମୁଇଁ ପୁଡ଼େଇ ଦେଇଥିନି ପାତଲଘଣ୍ଟା ଆର୍ ଆଲୁକେ କରି। ଏବେ ଯେନ୍ଟାକି ଚଟକିମି। ଆରୁ ସତେ ବିଶ୍ୱାସ କରନ୍, ଯେନ୍ଟାକି ଆମେ ପୁଡ଼େଇ କରି ଯେନ୍ଟାକି ଆମେ ଚଟକି କରି ଖାଇସୁନି, ମାନେ କେନ୍ତା ଲାଗ୍ସି ଖାଲି କହେବେ। ଆରୁ ଇନ କିନି ଆଲୁ ଦୁଇଟା ପୁଡ଼େଇ ଦେଇଥିନି, ତାପରେ ଭେଜା ଦୁଇଟା ପୁଡ଼େଇ ଦେଇଥିନି। ଘରେ ନା କିନି ଭେଜା ଚଟନି ଟିକେ କର୍ମି ଆର୍ ଆଲୁ ଆର୍ ଟମାଟର୍ ଚଟକି ଚୁଟକା କରିକିନି ଖାଏମା। ଆରୁ ବହୁତ ଟେଷ୍ଟି ଲାଗ୍ସି। ଲେକିନ୍ ଇଟା ଟିକେ ସିଝି ନାଇଥିଲା ଗୁଟେ ଆଲୁ, ତ ସେଥିର୍ଲାଗି ମୁଇଁ ଆର୍ ଟିକେ ଜୁଏକେ ଇଟା କରିଦେନି। ଆର୍ ଇଟା ସିଝୁଥାଉ ଯେତେବେଲେ ତକ୍ ଆମେ ଖାଏମୁ। ହେନ୍ତା ବି ମତେ ତୁନ୍ ରାନ୍ଧବାର୍ ଅଛି ତାଲି କିନି, ହେଥିର୍ ଲାଗି। ତ ଇନ କିନି ତାପରେ ଗ୍ୟାସ୍ ଅନ୍ କରିଦେନି। ଏବେକା ରାନ୍ଧବାର୍ ମୁଇଁ ଷ୍ଟାର୍ଟ କର୍ମି। ଆରୁ ଇନ ଯେନ୍ ତେଲ୍ ଥିଲା କି ତେଲ୍କେ ଟିକେ ଗିନା ଗୁଟେରେ କାଢ଼ିଦେଲି। ଆରୁ ଇନ କିନି ଟମାଟୋ ଖାଲି କାଟି ଦେଇଛନ୍। ଆରୁ ଟମାଟୋ ଚଟନି ସାଙ୍ଗେ କିନି ଭାତ୍ ଖାଇଦେମୁ ଆମେ। ଭାବ, ମୁଇଁ ଯେନ୍ଟା ହେସି କିନି ମୁଇଁ ହେଟା ହିଁ କହେସି। ଆଉ ଏଇ ଟାଇମ୍ରେ କିନି ଆମର୍ ଝୁନୁ ଫୋନ୍ କରିଥିଲା ସାୟଦ୍, ଆରୁ ମତେ ଠିକ୍ ସେ ସୋର୍ ନାଇଁ ନା, ଝୁନୁ ଫୋନ୍ କରିଥିଲା ଏନ୍ତା ଲାଗ୍ସି। ସ୍ପିକର୍ ଦେଇକରି ଆମେ କଥା ହଉଥିଲୁ। ଦେବ୍ ଥିଲେ କିନି ସ୍ପିକର୍ ଦେଇକରି କଥା ହେସୁଁ। ଆରୁ ଆମର ଯେନ୍ ମୋର୍ ସାଙ୍ଗ, ମାନେ ମୋର୍ ଫ୍ୟାନ୍ଟେ ପପିତା, thank you so much, ମତେ କମେଣ୍ଟ ବି କରସନ୍ କିନି। ଝୁନୁ କହୁଥିଲା ଯେ ସବୁବେଲେ ତକେ ସୋର୍ କରସନ୍ ରେ ସବୁବେଲେ, ଆରୁ ଏନି ଟାଇମ୍ ଆମର୍ କଲେଜରେ କିନି ସବୁବେଲେ କଥା ହଉଥିସନ୍। ଆରୁ ତୁଇ ଆଡ଼ମିସନ୍ କରବୁ ବେଲେ କିନି ତମେ ମାନେ ସଭେ ଖାଲି ଭିଡ଼ିଓ ବନେଇ ବନେଇ ବୁଲୁଥିବ, ଏନ୍ତା ଟାଇପ୍ର ଆମେ କଥା ହଉଥିଲୁ। ତ ସମସ୍ତେ ମତେ ସୋର୍ କରସନ୍। ମୁଇଁ ଦିନେ ଲାଗି ଖାଲି ଯାଇଥିନି କଲେଜ୍କେ, ଫେର୍ ବି ମତେ ସମସ୍ତେ ସୋର୍ କରସନ୍। ତ ଆର୍ କାଣା ତାଲି କହ, ଇନ ଟମାଟୋ ଟିକେ କମ୍ ପଡ଼ବା ଏନ୍ତା ଲାଗ୍ଲା, ତ ହେଥିର୍ ଲାଗି କିନି ମୁଇଁ ଟିକେ କାଟି ପକାଲି। ଆର୍ ପିଆଜ ଦେଇକରି, ଲେସିଙ୍ଗା ପତର୍, ମିର୍ଚା ଦେଇକରି ଭଲସେ ଟିକେ ଭାଜିଦେମି। ତାର୍ପରେ ଇନ କିନି ପାତଲଘଣ୍ଟାକେ ଦେଇଦେମି ଆରୁ ଟମାଟୋ ଚଟନି ସାଙ୍ଗେ ଭାତ ଖାଇଦେମା ଚାଟି ଚୁଟା କରି, ଆର୍ କେଁ କର୍ବା। ତ ବସ୍ ସେଟା ଥିଲା କଥା। ଆରୁ ଇନ ନୁନ୍ ଦେଇଦେଲି, ଚିନି ଟିକେ ଦେଇଦେଲି। ଆର୍ ନୁନ୍ ଚିନି ନାଇଁ ଦବ କିନି ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ମୁଇଁ ଦୁଇଟା ଦେଇଦେସି। ଆରୁ ହଲ୍ଦି ପାଉଡ଼ର୍ ଦେଇଦେନି, ତାପରେ ମସଲା ବଟା ମସଲା ନେଇଦେନି, ମିର୍ଚା ଗୁଣ୍ଡ ଦେଇଦେନି, ଆରୁ ମସଲା ପାଉଡ଼ର୍ ଦେଇଦେନି, ଯେନ୍ଟାକି ଏଭରେଷ୍ଟର ମସଲା ପାଉଡ଼ର୍ ମୁଇଁ ୟୁଜ୍ କର୍ସି। ତ ବସ୍ ସେଟା ଥିଲା କଥା। ଆରୁ ଆମେ କିନି ସମସ୍ତେ ମିଶିକରି ସାଙ୍ଗେ ନା କଥା ହେସୁଁ। ଆରୁ ସେନକେ ଗଲା ପରେ ତ କେତେ ମସ୍ତି କର୍ସୁଁ, ସେଟା ଆପଣମାନେ ଦେଖିଛନ୍ ଏଖା। ତ ଇନ କିନି ତାପରେ ଆଲୁକେ ହିଟେ ପକଉଥିନି, ଆରୁ ଦେବକେ କାଣା ଗୋଟେ କହୁଥିନି, ମତେ ଠିକ୍ ସେ ସୋର୍ ନାଇଁ ନା। ହଁ, କାଲ୍କେ ସାୟଦ ବଜାରରୁ ଜଲ୍ଦି ଆସ୍ବ, ଆରୁ କେତେବେଲେ ତକ୍ ତମେ ଆସ୍ବ, ଆମେ ଯିବାର୍ ଅଛେ ଖରିଆର୍, ଏନ୍ତା କହୁଥିଲି। ତ ଇନ ଆଲୁ କିନି ଯେନ୍ ସାଇଡ଼୍ ପୁଡ଼ି ଯାଇଛେ ପୁଡ଼ି ଯାଇଛେ, ଆରୁ ପୁଡ଼ାଲା ଆଲୁ କିନି ହେନ୍ତା ହେନ୍ତା ବି ଆମେ ଖାଇଦେସୁଁ। ଆର୍ ଆଘ କିନି ଆମେ ପ୍ରାୟ ହିଁ ହେନ୍ତା କରୁଥିନୁ ଜାନିଛ, ଯେତେବେଲେ ଆମର୍ ଘରେ ନା ଘର୍ ଭିତରେ ଚୁଇଲ୍ ଥିଲା, ଆମେ ସବୁବେଲେ ଚୁଇଲ୍ରେ ରାନ୍ଧୁଥିଲୁ। ଲେକିନ୍ ଅଂଶିକା ହେଲା ପରେ ମୋର୍ ପାଖେ ଟିକେ ଟାଇମ୍ର ଅଭାବ ହେଇଗଲା। ତାପରେ କିନି ମୁଇଁ ଗ୍ୟାସ୍ରେ ରାନ୍ଧବାର୍ ଷ୍ଟାର୍ଟ କନି। ଲୋକ୍ କହେସନ୍ ଯେ କିନି ଗ୍ୟାସ୍ରେ ରାନ୍ଧଲେ ମହାଜନ୍ ଆରୁ ଚୁଇଲ୍ରେ ରାନ୍ଧଲେ ଗରିବ୍, ହେନ୍ତା ବିଲକୁଲ୍ ନାଇଁ। ସେ କେତେ କେଡ଼େ ମହାଜନ୍ ଲୋକମାନେ ଅଛନ୍ ଯେନ୍ମାନେ କି କାଠରେ ଚୁଇଲ୍ରେ ରାନ୍ଧିକରି ଖାଏସନ୍। ଆରୁ ଏନ୍ତା କିଛି ନାଇଁ ସେ। ଦେଖ, ଲୋକ୍ କିନି ଧନ୍ରୁ ମହାଜନ୍ ହେବାର୍ ଆବଶ୍ୟକ ନାଇଁ ଥାଏ, ମନ୍ରୁ ମହାଜନ୍ ହେବାର୍ ବହୁତ ଆବଶ୍ୟକ ଥିସି। ଯେନ୍ଥିର୍ ଲାଗି ଆମେ ପାଞ୍ଚଟା ଲୋକ ସାଙ୍ଗେ ମିଲିମିଶି କରି ହସି ଖେଲି କରି କଥା ହଉଥିମୁ, ଆର୍ ମହାଜନ୍ ହେଇକରି କିନି ଲୋକର୍ ଲୁଟି ଲୁଟି କରି ଖାଇ ଖାଇ କରି ମହାଜନ୍ ହେଇଥିଲେ କିଛି ତି ନାଇଁ ଲାଗେ କହ। ହେନ୍ତା ମୁଇଁ ବହୁତ ମହାଜନ୍ ମାନକେ ଦେଖିଛେଁ, ଯେନ୍ମାନେ କି ଲୋକ୍କେ 5 ପଇସା ନାଇଁ ଦିଅନ୍, ଲେକିନ୍ ଲୋକର୍ କିନି 10 ପଇସା ଲୁଟି କରି ଖାଇଦେସନ୍। ହେନ୍ତାଟା ମାନକେ ମୁଇଁ ବହୁତ ଦେଖିଛେଁ। ତ ଏଇନା ତାପରେ ପାତଲଘଣ୍ଟା ଦେଖିପାରୁଥିବେ ବିଲି ଗଲାନା, ଆର୍ ସିଆଡ଼କେ ପିଆଜ, ଧନିଆ ପତର୍, ମିର୍ଚା ସବୁ କାଟି କୁଟା କରି ମୁଇଁ ରଖିଛେଁ। ଆଲୁକେ ଚିଟକିମି, ବହୁତ ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି। ମୋର୍ ମୁହଁରୁ ତ ଇଛନ୍ ବି ପାଏନ୍ ଆସିଯାଉଛେ। ଆମୁଲ ଚିଟକା, ଲେମ୍ବୁ ଚିଟକା, ତେଲ୍ ଚିଟକା, ଆଲୁ ଚିଟକା, ବେଗନ୍ ଚିଟକା, ବରି ଚୁରା, ଏନ୍ତା ଜିନିଷ ମାନେ କିନି ଖାଇଲେ କିନି ମାନେ ଏନ୍ତା ଲାଗ୍ସି ଯେ କିନି ମାନେ ଇ ଜିନିଷ୍ ମାନେ କେବେ ବି ଟ୍ରେଣ୍ଡିଂରୁ ତଲ୍କେ ନାଇଁ ଆସେ, ସବୁଦିନ୍କେ ଟ୍ରେଣ୍ଡରେ ଥିସି କହ। ବାକି ଜିନିଷ୍ ମାନେ ଟ୍ରେଣ୍ଡରେ ଆସୁ ନାଇଁ ଆସୁ, ବାକି ଇ ସବୁ ଜିନିଷ୍ ମାନେ ସବୁ ଲୋକ୍ ଖାଏସନ୍, ସମସ୍ତେ ଖାଏସନ୍। ତାପରେ କିନି ମୁଇଁ ଆଲୁକେ ମିର୍ଚା ପାଉଡ଼ର୍ ଟିକେ ଆରୁ ଜିରା ପାଉଡ଼ର୍ ନାଇଁ ଥିଲା ଆଜି ବୋଲ ତ ହେଥିର୍ଲାଗି ମୁଇଁ ମସଲା ପାଉଡ଼ର୍ ଟିକେ ଦେଇ ଦେଇଥିଲି। ଆରୁ ମସଲା ପାଉଡ଼ର୍ ଏଥିର୍ଲାଗି ଦଉଛେଁ, ଜିରା ପାଉଡ଼ର୍ ମୁଇଁ ବନେଇ ନାଇଁ ପାରବାର୍। ଆରୁ ଇନ କିନି ଗରମ ଗରମ ପୁରା ଚିଟକି ଦେଉଥିଲି, ଆରୁ ତାପରେ ଚଟକି ଚୁଟକା କରି ଆମେ ଖାଏମା। ଆରୁ ଖାଲି ପାତଲଘଣ୍ଟା ଚଟନିରେ ହେଲେ ଯାଏସି କାଁ କହନୁ। ତ ଆପଣମାନେ ଆଜି କାଣା ସବୁ ବନେଇଛନ୍, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରବେ। ଆମେ ତ ଇଟା ଥିଲା ଏତ୍କି ବସ୍। ଆମେ ନନଭେଜ୍ ନାଇଁ ଖାଇବାର୍ କିନି, ହେଥିର୍ ଲାଗି ଭେଜ୍ ସବୁ ହଉଛେ। ଆରୁ ଦେବ୍ ବି ନାଇଁ ଖାଇବାର୍, ସେ ତ ବିଲକୁଲ୍ ନାଇଁ ଖାଇବାର୍, ବସ୍ ଖାଲି ମଟନ୍ ମୁଟନା ଟିକେ ଖାଉଛନ୍, ନାହେଲେ ତ ବିଲକୁଲ୍ ବି ନାଇଁ ବଲ ତ।
ତ ଇନ ତାପରେ ଚଟକି ଚୁଟକା ଦେଲି ଆର୍ ମୁଇଁ ଟିକେ ଟେଷ୍ଟ କରିଥିନି କେନ୍ତା ଲାଗୁଛି ବୋଲି, ତ ବହୁତ ଟେଷ୍ଟି ଲାଗୁଥିଲା। ଆରୁ ମୁଇଁ କିନି ଭିଡ଼ିଓକେ ଇନ ଏଣ୍ଡ କରିଦେନି ଆର୍ ମିର୍ଚା ଗୋଟେ ବି ଖାଇଦେନି, ବହୁତ ଭଲ ଲାଗଲା। Bye bye, take care.